କାଲି ଯିଏ ଲକ୍ଷ ଲକ୍ଷ ଟଙ୍କାର ମାଲିକ ଥିଲା, ସେ ଆଜି ରାସ୍ତା କଡ଼ର ଭିକାରୀ। ମୁମ୍ବାଇରେ ଥିବା ସ୍ୱପ୍ନର ଘର ଛାଡ଼ି ଆଜି ରହୁଛନ୍ତି ଭଡ଼ା ଘରେ। ଏହି ବ୍ୟକ୍ତି ଜଣକୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି କାଚା ବାଦାମର ଗୀତ ଗାଇ ସୁପର ଡୁପର ହିଟ୍ ହୋଇଥିଲେ। ତାଙ୍କ ନାମ ହେଉଛି ଭୁବନ। ସମସ୍ତଙ୍କ ପାଖରେ ବାଦାମ କାକୁ ନାମରେ ପରିଚିତ। ସମୟ କେତେବେଳେ କାହା ସହ କେମିତି ଖେଳ ଖେଳିବ, କିଏ ବା କହିପାରିବ? ସମୟ କେତେବେଳେ କାହାକୁ ଧନୀ କରିଦିଏ ତ କେତେବେଳେ ପୁରା ଭିକାରୀ ମଧ୍ୟ କରିଦିଏ। ବାଦାମ କାକୁଙ୍କ ସହ ଠିକ୍ ଏମିତି ହିଁ ହୋଇଛି। ଗୋଟିଏ ସମୟ ଥିଲା, ବାଦାମ କାକୁ କାଚା ବାଦାମ ଗୀତ ଗାଇ ଏତେ ଫେମସ୍ ହେଲେ ଯେ ପଶ୍ଚିମବଙ୍ଗରୁ ଯାଇ ମୁମ୍ବାଇରେ ଘର କରି ରହିଲେ। ଆଉ ଏବେ ସେ ପୁରା ରାସ୍ତାର ଭିକାରୀ ହୋଇଯାଇଛନ୍ତି। ଏକ ଠକାମିର ଶିକାର ହୋଇ ମୁମ୍ବାଇର ସ୍ୱପ୍ନର ଘର ହରାଇ ଭଡ଼ା ଘରେ ରହୁଛନ୍ତି। 2021 ମସିହାରେ ନିର୍ବାଚନ ପୂର୍ବରୁ ବାଦାମ କାକୁ କାଚା ବାଦାମ ଗୀତ ଗାଇ ପ୍ରତିଷ୍ଠିତ ହୋଇଥିଲେ ଏବଂ କାଚା ବାଦାମ ତାଙ୍କୁ ବୀର ମାତୃଭୂମିରୁ ମୁମ୍ବାଇ ନେଇଯାଇଥିଲା। ୟୁରୋପ ତାଙ୍କୁ ସୁପରହିଟ୍ କରିଦେଇଥିଲା। ହେଲେ ସେ ଆଜି ଦାଣ୍ଡର ଭିକାରୀ ହୋଇଗଲେ। ଅଭିଯୋଗ ମୁତାବକ, ଭୁବନ ବାଦ୍ୟକାରଙ୍କ ଗୀତ ଭାଇରାଲ ହେବା ମାତ୍ରେ ଇଲାମ ବଜାରର ଗୋପାଳ ଘୋସ୍ତା ଗୀତର କପି ରାଇଟ୍ ପାଇଁ ଏକ ଧଳା କାଗଜ ଉପରେ ଦସ୍ତଖତ କରିବାକୁ କହିଥିଲେ। ଏଭଳି ଏକ ଚକ୍ରାନ୍ତକୁ ବୁଝିପାରି ନଥିଲେ ଭୁବନ, ଯାହାଫଳରେ ନିଜର ପ୍ରସିଦ୍ଧ ଗୀତ ଗାଇ ଯାହା ଟଙ୍କା ପାଇବା କଥା ସେ ପାଇପାରି ନଥିଲେ। ଏ ବିଷୟ ନେଇ ଭୁବନ ଦୁବରାଜ ଥାନାରେ ଅଭିଯୋଗ କରିଥିବା ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିପାରି ନାହିଁ। ସେପଟେ ଭୁବନ ଗୀତ ଗାଇ ହିଟ୍ ହେବାରୁ ତାଙ୍କ ଗାଁ ଲୋକେ ବିଭିନ୍ନ ପ୍ରକାରର ଦାବି କରୁଛନ୍ତି। ଭୁବନ ବହୁତ ଟଙ୍କା ରୋଜଗାର କରୁଥିବା ଭାବି ତାଙ୍କୁ ଟଙ୍କା ମାଗୁଛନ୍ତି। ଖାଲି ସେତିକି ନୁହଁ, ଟଙ୍କା ଦେବାକୁ ଧମକର କଲ୍ ମଧ୍ୟ ବହୁତ ଆସିଛି, ଯାହାକୁ ନେଇ ଭୟରେ ରହୁଛନ୍ତି ଭୁବନ। ସେପଟେ ସେ ମୁମ୍ବାଇରେ ଥିବା ସ୍ୱପ୍ନର ଘର ଛାଡ଼ି ଏବେ ଭଡ଼ା ଘରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।